ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ରାଜ୍ୟରେ ଖଣି ଅନିୟମିତତା ତଦନ୍ତ ରିପୋର୍ଟ ଦାଖଲ ପାଇଁ ସିସିକୁ ଅଧିକ ସମୟ ଦେଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ଥିଲା ଦାଖଲର ଦିନ, ମିଳିଲା ଆଉ 4 ସପ୍ତାହ। ଚିଟ୍ଫଣ୍ଡ ସଂସ୍ଥା କିଭଳି ଫେରାଇବେ ଟଙ୍କା, ସିବିଆଇକୁ ପାତ୍ର କମିଶନଙ୍କ ନୋଟିସ୍। ସେପଟେ ବିଜେଡି ନେତା ଆଶିଷ ସାହୁ, ବ୍ୟବସାୟୀ ମନୋଜ ଦାସ ଓ ଅନ୍ୟମାନଙ୍କୁ ସିବିଆଇ ଜେରା। କିଶୋରଙ୍କ ଭିତରେ କାହିଁକି ବଢୁଛି ଅପରାଧ ମାନସିକତା? କଟକରେ ବିଶିଷ୍ଟ ବ୍ୟକ୍ତିଙ୍କ ମାନସ ମନ୍ଥନ, ସମନ୍ୱୟ ଅଭାବକୁ ଦାୟୀ କଲେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଲୋକୁର। ଭୁବନେଶ୍ୱରରେ ବେଆଇନ ମଦ କାରବାର ବିରୋଧରେ ମାତିଲେ ମହିଳା। ବିଭିନ୍ନ ବସ୍ତିରେ ଚଢ଼ଉ, 4 ଜଣଙ୍କୁ ଧରିଲେ, ଜବତ କଲେ ପେଟି ପେଟି ମଦ। ଜୟପୁର ଏୟାରଷ୍ଟ୍ରିପ୍କୁ କମର୍ସିଆଲ ଏୟାରପୋର୍ଟ କରିବା ପ୍ରସ୍ତାବ, ଏୟାରପୋର୍ଟ ଅଥରିଟିଙ୍କୁ ଓଡ଼ିଶାର ଚିଠି। ବୈଷୟିକ ଅର୍ଥ ସହାୟତା ଦେଲେ ରାଜ୍ୟ ଯୋଗାଇବ ଭିତ୍ତିଭୂମି ସହାୟତା। ଶ୍ରୀମନ୍ଦିର ରତ୍ନଭଣ୍ଡାର ରହସ୍ୟ ଭେଦ ଉଦ୍ୟମ, ଅଳଙ୍କାର ହିସାବ ପାଇଁ ସବ୍ କମିଟି ଗଠିତ। ସେପଟେ ଗବେଷକ ଓ ସେବାୟତ ରଖିଲେ ଭିନ୍ନ ମତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଖଣି ଅନିୟମିତତାର ସମ୍ପର୍କରେ ଯାଞ୍ଚ କରୁଥିବା ସେଣ୍ଟ୍ରାଲ ଏମ୍ପାୟାର କମିଟି ବା ସିଇସିଙ୍କ ରିପୋର୍ଟ ଦାଖଲ ସମୟକୁ ଘୁଞ୍ଚାଇଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ସୁପ୍ରିମକୋର୍ଟରେ ସିଇସି ଏହି ରିପୋର୍ଟ ଦାଖଲ କରିବାର ଥିଲା। ତେବେ ଅଧିକ 3 ସପ୍ତାହର ସମୟ ମାଗିଥିଲେ ସିଇସି। କୋର୍ଟ ସିଇସିଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି। ସିଇସି ଉଭୟ ରାଜ୍ୟ ସରକାର ଓ ଖଣି ମାଲିକଙ୍କଠାରୁ ଶୁଣିଛନ୍ତି ଏବଂ ଫିଲ୍ଡ ଭିଜିଟ୍ ମଧ୍ୟ କରିଛନ୍ତି। ସବୁ ଖଣିର ଷ୍ଟାଟସ୍, ବିଭିନ୍ନ କ୍ଲିୟରାନ୍ସ, ଏନ୍ପିଭି ଅର୍ଥରାଶି ପ୍ରଦାନ, କାମ କରୁନଥିବା ଖଣି ଓ ନବୀକରଣ ସମ୍ପର୍କରେ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ପାଇଛନ୍ତି। ଶାହା କମିଶନ ଆଗରେ ସରକାର ରଖିଥିବା ଏକ୍ସେସ୍ ମାଇନ୍ର ହିସାବ ମଧ୍ୟ ସିଇସିଙ୍କୁ ଦିଆଯାଇଛି। ଏଥିସହିତ ରାଜ୍ୟରେ ଥିବା 187ଟି ମାଙ୍ଗାନିଜ୍ ଓ ଲୁହାପଥର ମାଇନ୍ସର ମାଲିକମାନେ ମଧ୍ୟ ସିଇସିଙ୍କ ଆଗରେ ନିଜର ମତ ରଖିଛନ୍ତି। ତେବେ କମିଟି ଖଣି ଅନିୟମିତତାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ ନା ତ୍ରୁଟି ସଜାଡ଼ିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ, ସେ ନେଇ ରିପୋର୍ଟ ଉପରେ ରହିଛି ସମସ୍ତଙ୍କ ନଜର।
ସେମାନେ 15 ତାରିଖରେ ଯେହେତୁ ସବମିଟ୍ କରିପାରିବେ ନାହିଁ, ସେମାନେ ତାଙ୍କର କମ୍ପାଇଲେସନ୍ ସରିନାହିଁ, so they made a submission କିଏ ଏଡିଏନ୍ର ସବମିଟ୍ କଲେ ଯେ ଆମକୁ 3 ୱିକ୍ସ ଟାଇମ୍ ଦିଆଯାଉ। ତେଣୁ କୋର୍ଟ ତାଙ୍କୁ 3 ୱିକ୍ସ ଟାଇମ୍, ଯେହେତୁ 3 ୱିକ୍ସଟା ପଡ଼ିଯାଉଛି ଛୁଟି ଭିତରେ, ତେଣୁ 4 ୱିକ୍ସ ଟାଇମ୍ ଦେଇଛନ୍ତି। ତ ଯାହା ଏକ୍ସପେକ୍ଟେଡ଼ କରାହେଉଛି 13 ଅକ୍ଟୋବର ପରେ ସବମିଟ୍ କରିବେ ରିପୋର୍ଟ ସୁପ୍ରିମକୋର୍ଟରେ। ଏ ସବୁଯାକ ପେପର୍ସକୁ ଏକାଠି କରି ପ୍ରତ୍ୟେକ ଲେସିରେ ଗୋଟେ ଗୋଟେ ଷ୍ଟେଟମେଣ୍ଟ, ତା ଛଡ଼ା ଶାହା କମିଶନ କ'ଣ ଯାହା ଥିଲା ତାକୁ ଯଦି କିଛି ରେଫର କରିକି କ'ଣ କରିବେ, ଯାହା କମ୍ପାଇଲେସନ୍ ଯୋଗୁଁ ଟାଇମ୍ ଲାଗୁଛି ତାଙ୍କୁ।
ଯେଉଁ ଚିଟ୍ଫଣ୍ଡ ସଂସ୍ଥା ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ଚାହୁଁଛନ୍ତି, ସେମାନେ କିଭଳି ଟଙ୍କା ଫେରାଇ ପାରିବେ, ଏନେଇ ଜଷ୍ଟିସ୍ ପାତ୍ର କମିଶନଙ୍କ ନୋଟିସ୍ର ଜବାବ ରଖିଛି ସିବିଆଇ। କିଛି ଚିଟ୍ଫଣ୍ଡ କମ୍ପାନୀଙ୍କ ଆବେଦନ ଉପରେ ନୋଟିସ୍ ଜାରି କରିଥିଲେ କମିଶନ।
ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ଚାହୁଁଥିବା ଚିଟ୍ଫଣ୍ଡ ସଂସ୍ଥା କିଭଳି ଫେରାଇବେ ଟଙ୍କା, ଏନେଇ କ'ଣ ରହିବ ମେକାନିଜିମ୍, କିଭଳି ଭାବରେ ସଂଗ୍ରହ ହେବ ଜମାକାରୀଙ୍କ ଅର୍ଥ, ଏନେଇ ସିବିଆଇକୁ ନୋଟିସ୍ ଜାରି କରିଥିଲେ justice Patra commission. Golden Land Developers ଏବଂ ଜିଏଲ୍ପି ଡେଭଲପର୍ସର ଆବେଦନ ଆଧାରରେ କମିଶନ ଏହି ନୋଟିସ୍ ଜାରି କରିଥିଲେ। ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଛି। ଏବେ ଏମାନେ ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ଚାହୁଁଥିବା କମିଶନଙ୍କୁ ଜଣାଇଥିଲେ। ଏହି ଆବେଦନ ଆଧାରରେ କମିଶନ 26ଟି ମାମଲା ଦାଏର କରି ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। କମିଶନଙ୍କ ନୋଟିସ୍ ନେଇ ସିବିଆଇ ମଧ୍ୟ ଉତ୍ତର ରଖିଛି। ତେବେ ସିବିଆଇ ଉତ୍ତରରେ କ'ଣ କହିଛି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।
ଦୁଇଟା କମ୍ପାନୀ ଗୋଟିଏ ଆମ ପାଖକୁ ଦରଖାସ୍ତ କରିଥିଲେ ଯେ ଆମର ପ୍ରପର୍ଟି ସବୁ ପୋଲିସ ସିଜ୍ କରିଦେଇଛି, ଆଉ ଆମକୁ ସେ ପ୍ରପର୍ଟି ସବୁ ରିଲିଜ୍ କରିଦିଅନ୍ତୁ, ଆଉ କରିଦେଲେ ଆମେ ଯାହା ପ୍ରପର୍ଟି ଯାହା ବିକା କରି ତା ଟଙ୍କା ପଇସା ଆମେ ଇନଭେଷ୍ଟରମାନଙ୍କୁ, ଡିପୋଜିଟରମାନଙ୍କୁ ଫେରସ୍ତ କରିଦେବୁ। ସେଇ ପିଟିସନଟା କପିଟା ଆମେ ପଠାଇଥିଲୁ ସିବିଆଇକୁ ତାର ଜବାବ ଦେବା ପାଇଁ। ସିବିଆଇ ବହୁତ ସାଧାରଣତଃ ଅବଜେକ୍ସନ କରିଥାଇପାରେ, ଆମେ ଟଙ୍କା ଯଦି ସେମାନଙ୍କ ଟଙ୍କା ଯଦି ଆମେ ବିକାବିକି କରିଦେବେ, ଟଙ୍କା ସେମାନେ ସାଇଫନ୍ କରିଦେବେ, ଆମେ ଆମ ଇନଭେଷ୍ଟିଗେସନ୍ ଏଫେକ୍ଟ କରିଯିବ, ଏ ସାଧାରଣତଃ ଅବଜେକ୍ସନ ହେଇଥାଇ ପାରନ୍ତି ବୋଲି ମୁଁ ଭାବୁଛି।
ବର୍ତ୍ତମାନ ସୁଦ୍ଧା 6ଟି କମ୍ପାନୀ ଉପରେ ରେଡ୍ ହୋଇଥିବା ବେଳେ ଆଉ 38ଟି ଚିଟ୍ଫଣ୍ଡ ସଂସ୍ଥା ବାକି ଅଛନ୍ତି। ଏହା ଭିତରେ ଗୁରୁବାର ଭୁବନେଶ୍ୱର କୁଆଖାଇ ନଦୀକୂଳରୁ ମିଳିଥିଲା ଜମାକାରୀଙ୍କର କିଛି ଅଧାପୋଡ଼ା ମନି ରିସିପ୍ଟ। ଏଥିରେ କମ୍ପାନୀର ନାଁ SLB Invest India Private Limited ଲେଖାଯାଇଥିଲା। ସିବିଆଇ ତଦନ୍ତ ପରିସରଭୁକ୍ତ 44ଟି କମ୍ପାନୀରେ ଏସ୍ଏଲ୍ବି ନାହିଁ। ତେବେ ମେ 9 ତାରିଖରେ ସୁପ୍ରିମକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଥିଲେ, ସିବିଆଇ ଚାହିଁଲେ ଅନ୍ୟ କମ୍ପାନୀକୁ ନିଜ ତଦନ୍ତ ପରିସରଭୁକ୍ତ କରିପାରିବ। ଏବେ ପ୍ରଶ୍ନ ଉଠୁଛି, ସିବିଆଇ ଏସ୍ଏଲ୍ବିକୁ ତଦନ୍ତ ପରିସରଭୁକ୍ତ କରିବ କି? କଟକରୁ ଗୌତମ ପଣ୍ଡା ଏବଂ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, OTV।
Chit fund ମହାଠକେଇ ମାମଲାରେ ଅର୍ଥତତ୍ତ୍ୱ ଗ୍ରୁପ୍ ସହ ଲିଙ୍କ ନେଇ ସିବିଆଇର ଖୋଳତାଡ଼ ଜାରି ରହିଛି। ଏହି କ୍ରମରେ ଆଜି ସିବିଆଇ ବିଜେଡି ନେତା ଆଶିଷ ସାହୁଙ୍କୁ ପଚରାଉଚରା କରିଛି। ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଶିଷ ସାହୁ ପୂର୍ବରୁ ଏଟି ସହ ଲିଙ୍କ ଅଭିଯୋଗ ଥିବା ଜଣେ ବିଧାୟକଙ୍କ ସେ ହେଉଛନ୍ତି ଅନୁଗତ। ସମ୍ପୃକ୍ତ ବିଧାୟକ ଏବଂ ଏଟି ମଧ୍ୟରେ ଆଶିଷଙ୍କ ଜରିଆରେ ଟଙ୍କା କାରବାର ହୋଇଥିବା ଅଭିଯୋଗ ନେଇ ଏକ ଅଡିଓ ସିଡି ପୂର୍ବରୁ ଆସିଥିଲା। ଏନେଇ ପ୍ରଦୀପ ସେଠୀ ମଧ୍ୟ ପୂର୍ବରୁ ସିବିଆଇକୁ ଜେରା ବେଳେ ସୂଚନା ଦେଇଥିଲେ ବୋଲି କୁହାଯାଉଛି। ତାକୁ ଆଧାର କରି ଆଶିଷ ସାହୁଙ୍କୁ ସିବିଆଇ ପଚରାଉଚରା କରିଥିବା ସୂଚନା ମିଳିଛି। ସେଭଳି ବ୍ୟବସାୟୀ ମନୋଜ ଦାସଙ୍କୁ ବି ଆଜି ପୁଣି ଥରେ ସିବିଆଇ ଜେରା କରିଛି। ଚତୁର୍ଥ ଥର ପାଇଁ ମନୋଜଙ୍କୁ ପଚରାଉଚରା କରିଛନ୍ତି ସିବିଆଇ ଅଧିକାରୀ। ସେଭଳି ଖବରକାଗଜ ମାଲିକ ମଧୁ ମହାନ୍ତି ଆଜି ପୁଣି ଥରେ ସିବିଆଇ ଅଫିସରେ ତାଙ୍କ ପକ୍ଷ ରଖିଛନ୍ତି। ତେବେ ଜେରା ସମ୍ପର୍କରେ ଆଶିଷ ସାହୁ, ମଧୁ ମହାନ୍ତି କିମ୍ବା ମନୋଜ ଦାସଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କିଶୋରଙ୍କ ଭିତରେ କାହିଁକି ବଢୁଛି ଅପରାଧ ମାନସିକତା, କେମିତି ଏହାକୁ ରୋକାଯିବ, ଏନେଇ ମାନସ ମନ୍ଥନ। ପୂର୍ବାଞ୍ଚଳର ରାଜ୍ୟଗୁଡ଼ିକୁ ନେଇ କଟକରେ ଆୟୋଜିତ ଦୁଇଦିନିଆ ରିଜନାଲ ରାଉଣ୍ଡ ଟେବୁଲ କନଫରେନ୍ସରେ ଏହି ସମସ୍ୟାର ସମାଧାନ ଓ ଜୁଭେନାଇଲ ଜଷ୍ଟିସ୍ ଆକ୍ଟକୁ ସଫଳତାର ସହ କାର୍ଯ୍ୟକାରୀ କରିବା ନେଇ ବହୁ ବିଶିଷ୍ଟ ବ୍ୟକ୍ତି ମତାମତ ଉପସ୍ଥାପନ କରିଛନ୍ତି।
Juvenile Justice Board, Child Welfare Committee, police ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏମାନଙ୍କ ମଧ୍ୟରେ ରହୁନି ତାଳମେଳ। ସମନ୍ୱୟ ଅଭାବରୁ ବାଳ ଅପରାଧ ସମସ୍ୟାର ସମାଧାନ ଠିକ୍ ଭାବେ ହୋଇପାରୁନାହିଁ। ଏଣୁ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ 2000ର ସଠିକ୍ କାର୍ଯ୍ୟକାରିତା ଉପରେ କଟକରେ ଆୟୋଜିତ ରିଜୋନାଲ ରାଉଣ୍ଡ ଟେବୁଲ କନଫରେନ୍ସରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ justice ତଥା juvenile justice board ମୁଖ୍ୟ Madan B Lokur.
In fact, the CWC and the JJB will have to work in coordination and self. There seems to be some kind of a lack of communication between various stakeholders. Maybe the JJBs are not talking to the CWCs, the CWCs are not talking to the police, the police are not talking to the courts. So there is some missing link. I would request all the stakeholders that there's no harm if you talk to somebody from another stakeholder. Everybody, I mean, every institution that we're talking about can be proactive, and let's not just think that my job is limited to my room. It doesn't extend beyond my room. I think in a situation like this, when we are dealing with children, we need to broaden our horizon, step out if necessary, and certainly get involved with the children and get involved with society.
Juvenile justice ବୋର୍ଡକୁ ଅଧିକ କ୍ରିୟାଶୀଳ କରିବା, ବାଳ ସୁଧାର ଗୃହର ଭିତ୍ତିଭୂମି ବିକାଶ, ଅନ୍ତେବାସୀଙ୍କୁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ, ବାଳ ଅପରାଧ ସମ୍ପର୍କିତ ମାମଲାଗୁଡ଼ିକର ତ୍ୱରିତ ଫଇସଲା ଦିଗରେ ଆଲୋଚନା ହୋଇଥିଲା। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଅମିତାଭ ରୟ ଓ ସିଡବ୍ଲ୍ୟୁସିର ଅଧ୍ୟକ୍ଷ ଶାଶ୍ୱତ ମିଶ୍ର ଯୋଗଦେଇ ନିଜ ମତ ରଖିଥିଲେ।
We have waded through the challenges. We have recorded the solutions. But what is most important is to follow up the solutions, implement the actions contemplated. And unless we do it, all this, I may be pardoned, useless.
କିନ୍ତୁ ଯେହେତୁ ଏଇଟା ଗୋଟେ ନୂଆ କନସେପ୍ଟ, ତ ଚ୍ୟାଲେଞ୍ଜେସ୍ ସେମାନେ ଫେସ୍ କରୁଛନ୍ତି। ତାଙ୍କୁ ବହୁତ ଜାଗାରେ ତାଙ୍କୁ ରେକଗ୍ନିସନ୍ ମିଳୁନାହିଁ, ବହୁତ ଜାଗାରେ ୱାର୍କିଂ ପ୍ରୋସିଜିଓର ଡେସ୍କ୍ରାଇବ୍ ହେଇନାହିଁ ଏବଂ ବହୁତ ଜାଗାରେ ଲୋକମାନେ CWC ପାଖରେ ବି ଇନଫର୍ମେସନ୍ ଦେଉନାହାନ୍ତି। ମୁଁ ଭାବୁଛି ସେଇଟା ଯେତେ ଟାଇମ୍ ପ୍ରୋଗ୍ରେସ୍ କରିବ, ଏ ସିଷ୍ଟମଟା ସେତେ ଥରଲି କନସୋଲିଡେଟ୍ ହେବ ଏବଂ ତାପରେ CWC ତାର ରୋଲ୍ ଭଲସେ ନିଭେଇ ପାରିବ।
କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଆଦି 5ଟି ରାଜ୍ୟର ହାଇକୋର୍ଟ ବିଚାରପତି, ଜୁଭେନାଇଲ ଜଷ୍ଟିସ୍ ବୋର୍ଡ, CWC ସହ ବହୁ ବେସରକାରୀ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, OTV।
ତେଜିଲେ ମହିଳା, ଭାଙ୍ଗିଲେ ମଦ ଆଡ୍ଡା। କିଛି ଏଭଳି ଘଟଣା ଘଟିଛି ରାଜଧାନୀର ମଞ୍ଚେଶ୍ୱର ଓ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ବେଆଇନ ଭାବେ ଦୀର୍ଘଦିନ ଧରି ଚାଲିଥିବା ଏହି ମଦ ଆଡ୍ଡା ଉପରେ ଚଢ଼ାଉ କରିଥିଲେ ମହିଳା ଗୋଷ୍ଠୀ। ତେବେ ପୋଲିସ ପବ୍ଲିକଙ୍କ ମଧ୍ୟରେ ଏଭଳି ସହଯୋଗ ରହିଲେ ଅପରାଧ କମିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଏକାଠି ହୋଇଛନ୍ତି ମହିଳା, ଘେରି ରହିଛନ୍ତି ମଦ ବିକାଳୀଙ୍କୁ। ଦୀର୍ଘ ଦିନ ଧରି ରହିଥିବା ଅସନ୍ତୋଷର ଦାନା ଆଜି ଉଗ୍ର ରୂପ ନେଇଛି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ମଞ୍ଚେଶ୍ୱର ଲାଇନ୍ ସାହି ଅଞ୍ଚଳର। ଏଠାରେ ମଦ ବିକୁଥିବା ଜଣେ ମହିଳା ଓ ତାଙ୍କର ଦୁଇ ଝିଅଙ୍କୁ ଦୀର୍ଘ ଦିନ ଧରି ବାରଣ କରିବା ସତ୍ତ୍ୱେ ସେ ନ ମାନିବାରୁ ତାଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ।
ଏ ଯୁବକ ଧରା ପଡ଼ିଛନ୍ତି ଚନ୍ଦ୍ରଶେଖରପୁର ଥାନା ଡମଣା ଛକ ନିକଟରେ ବେଆଇନ ଭାବେ ମଦ ବିକୁଥିବା ବେଳେ। ମହିଳାମାନେ ତାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ମଦ ଯୋଗୁଁ ଘରେ ବାହାରେ ସବୁଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବାରୁ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଲେ ବୋଲି ମହିଳାମାନେ କହିଛନ୍ତି।
ଲୋକ ସବୁ ଖାଇକରି ମରୁଛନ୍ତି, ଆଉ କ'ଣ ଅସୁବିଧା ହବ? ଆମ ଗାଁରେ ତ ହାରାହାରି ପୁରା ଚାହାଣା ଲୋକ ମରିଗଲେଣି। ଆଜି ଗଲାବେଳକୁ ତାଙ୍କ ଘରୁ ମାଲ ବି ଜବତ ହେଲା।
ଛୋଟ ପିଲା ବି ମାତିଗଲେଣି। ସେଥିପାଇଁକା ଆମେ ଆଜି ମଦ ଭାଙ୍ଗିବାକୁ ଗଲୁ। ସାତତଲାରୁ ଯେତେବେଳେ ଧଇଲୁ, ପୋଲିସ ସେଠୁ ଧଇଲା ଯେ ପୋଲିସ କହିଲା, ତମେ ଆସିଛ ଯେବେ ଭଲ କାମ କରିଛ, ପୋଲିସ କାମ କରିଛ, ତାହେଲେ ତମେ ଆମେ ଯେଉଁଠି ଗୋଟେ ଅର୍ଡ଼ର ଦେଉଛୁ, ତମେ ଆଉ ଜାଗାକୁ ଯାଅ।
ରବିବାର ଦିନ ମହିଳାମାନେ ଏଭଳି ଭାବେ ରାଜଧାନୀର ତିନୋଟି ସ୍ଥାନରେ ଚଢ଼ାଉ କରିବା ପରେ ପୋଲିସ ଏନେଇ ତିନୋଟି ମାମଲା ରୁଜୁ କରିଛି। 3 ଜଣଙ୍କୁ ଏ ସଂକ୍ରାନ୍ତରେ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ବେଆଇନ ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ତେବେ ଏଭଳି ଅପରାଧକୁ ରୋକିବାକୁ ଜନସାଧାରଣଙ୍କର ସହଯୋଗ ଲୋଡ଼ିଛନ୍ତି ଭୁବନେଶ୍ୱର ଡିସିପି।
ଦେଖନ୍ତୁ, ମଞ୍ଚେଶ୍ୱର ଯେଉଁଟା ହେଇଥିଲା, ପୋଲିସ ହିଁ ପ୍ରଥମେ କାଲି କିଛି ଲୋକଙ୍କୁ ଗୋଟେ ଲୋକଠୁ କିଛି ବାହାର କରିଥିଲା। ତାପରେ ଲୋକମାନେ ସେଠୁ କ୍ଲୁ ପାଇକରି କିଛି ସିଜ୍ କରିଛନ୍ତି। ଆଉ ଚନ୍ଦ୍ରଶେଖରପୁରଟା ଲୋକମାନେ ଦେଖନ୍ତୁ, ଏଇଟା ଗୋଟେ ଏମିତି ହେଇଛି ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆଉ ଲୋକଙ୍କର ସହଯୋଗରେ ଏଇଟା ମାନେ ଅଭିଯାନଟା ଚାଲିବା ଦରକାର, କାରଣ ସମସ୍ତଙ୍କ ପାଖରେ କିଛି କିଛି ଇନଫର୍ମେସନ୍ ରହୁଛି। ଆଉ ପୋଲିସ ନିଶ୍ଚିତ ଭାବରେ ଆମ କାମ ଆମେ କରୁଛୁ, ଆମେ ବି ସହଯୋଗ ଚାହୁଁଛୁ ଏକ୍ସାଇଜ୍ ଡିପାର୍ଟମେଣ୍ଟଠୁ ଆଉ ପବ୍ଲିକଠୁ।
ଆଗକୁ ମଧ୍ୟ ଏଭଳି ମଦ ବିରୋଧୀ ଅଭିଯାନ ଜାରି ରହିବ ବୋଲି ମହିଳାମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଅକ୍ଷୟ ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କୋରାପୁଟ ଜିଲ୍ଲା ଜୟପୁର ଏୟାରଷ୍ଟ୍ରିପ୍କୁ କମର୍ସିଆଲ ଏୟାରପୋର୍ଟ କରିବା ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ଚିଠି ଲେଖିଲେ ରାଜ୍ୟ ସରକାର। ଶିଳ୍ପ ଓ ବାଣିଜ୍ୟ ଦୃଷ୍ଟିରୁ ଜୟପୁର ଏୟାରଷ୍ଟ୍ରିପ୍କୁ ବିମାନ ବନ୍ଦରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି।
ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଆଲୋକ ସିହ୍ନାଙ୍କୁ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ସ୍ୱତନ୍ତ୍ର ସଚିବଙ୍କ ଚିଠି। ଜୟପୁର ଏୟାରଷ୍ଟ୍ରିପ୍କୁ କମର୍ସିଆଲ ଏୟାରପୋର୍ଟ କରିବା ପାଇଁ ଏଥିରେ ଅନୁରୋଧ କରାଯାଇଛି। ଦେଶର 50ଟି ଏୟାରଷ୍ଟ୍ରିପ୍ରେ କମର୍ସିଆଲ ଅପରେସନ ପାଇଁ କେନ୍ଦ୍ରର ନିଷ୍ପତ୍ତିରେ ଜୟପୁରକୁ ସାମିଲ କରିବା ପାଇଁ ଏଥିରେ ଲେଖାଯାଇଛି। ଏୟାରପୋର୍ଟ ଅଥରିଟି ବୈଷୟିକ ଏବଂ ଆର୍ଥିକ ସହାୟତା ଦେଲେ ରାଜ୍ୟ ସରକାର ଭିତ୍ତିଭୂମି ସହାୟତା ଯୋଗାଇଦେବେ।
ଜୟପୁର ଏୟାରପୋର୍ଟ ବିଜନେସ୍ ଡେଭଲପମେଣ୍ଟ ପାଇଁ ଏ କୋରାପୁଟ ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ ଏଇଟା ନିହାତି ଆବଶ୍ୟକତା। ୟା ଉପରେ ଗଲା ଚିଫ୍ ସେକ୍ରେଟାରୀ ଯିଏ ଥିଲେ ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ମୁଁ ଚିଠି ଦେଇଥିଲି, ଆଲୋଚନା ମଧ୍ୟ କରିଥିଲି। ରାଜ୍ୟ ସରକାର ଯେଉଁ କେନ୍ଦ୍ର ସରକାରଙ୍କୁ ଉଲ୍ଲେଖ କଲେ, ମୁଁ ତାକୁ ସ୍ୱାଗତ କରୁଛି।
ସେ ଯେଉଁ ଏୟାର ଷ୍ଟ୍ରିପ୍ଟି ରହିଛି, ସେ ଏୟାର ଷ୍ଟ୍ରିପ୍କୁ ଡେଭଲପ୍ କରିବା ପାଇଁ ବହୁ ଦିନରୁ ଆମେ ଦାବି କରି ଆସିଥିଲୁ ଏବଂ ଜୟପୁରକୁ ଇନକ୍ଲୁଡ୍ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ପଠାଇଛନ୍ତି, ଇଏ ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କର ଏକ ଅଭିନନ୍ଦନୀୟ ପଦକ୍ଷେପ। ସବୁ ସୁବିଧା ରାଜ୍ୟ ସରକାର ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
1962ରେ 60 ଏକର ଜାଗାରେ ଜୟପୁରଠାରେ ଏୟାରଷ୍ଟ୍ରିପ୍ ନିର୍ମାଣ କରାଯାଇଥିଲା। 2013 ଜାନୁଆରୀ 15 ତାରିଖରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଏକ ଟିମ୍ ଏହାକୁ ଅନୁଧ୍ୟାନ କରି କମର୍ସିଆଲ ଏୟାରପୋର୍ଟ କରିବା ପାଇଁ ପ୍ରି ଫିଜିବିଲିଟି ରିପୋର୍ଟ ଦେଇଥିଲେ। ଏବେ ଏହାର ବିକାଶ ନେଇ ରାଜ୍ୟ ସରକାରଙ୍କ ଉଦ୍ୟମକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
ଜୟପୁର ଗୋଟେ ବିଜନେସ୍ ପ୍ଲେସ୍, ଆଉ ବହୁତ ସାରା ଲୋକ ବାହାରୁ ଆସୁଛନ୍ତି। ହାଲ ଅଛି, ନାଲକୋ ଅଛି, ଲୋକମାନେ ବାହାରୁ ଆସିଲା ବେଳେ ତାଙ୍କୁ ଅସୁବିଧା ହେଉଛି। It takes lot of time. ତ ଏଠି ଯଦି ଏୟାରପୋର୍ଟର ସୁବିଧା ହେବ, ଫ୍ଲାଇଟ୍ସ ଆସିବ, ଇମ୍ପ୍ରୁଭମେଣ୍ଟ ବହୁତ ହେବ। ପ୍ଲସ୍ ଟୁରିଜମ ପ୍ରସ୍ପେକ୍ଟ ଅଫ୍ ଭ୍ୟୁରେ ବି ବହୁତ ସାରା ଜିନିଷ କରିହେବ। ତ I Hope କି ଏଇଟା ହେଲେ it is a good thing.
Jharsuguda ବିମାନ ବନ୍ଦରକୁ ଅପରେସନାଲ ଏୟାରପୋର୍ଟ କରିବା ନେଇ ନିକଟରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ହୋଇଛି। ସେହିପରି ଜୟପୁର ନିକଟ ସୁନାବେଡ଼ାରେ ହାଲ ଏବଂ ଦାମନଯୋଡ଼ିରେ ନାଲକୋ ପରି ବୃହତ୍ ଶିଳ୍ପ ସହିତ ଜିଲ୍ଲାରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଥିବାରୁ ଜୟପୁର ଏୟାରଷ୍ଟ୍ରିପ୍କୁ ଅପରେସନାଲ ଏୟାରପୋର୍ଟ କରିବା ପାଇଁ ରାଜ୍ୟ ସରକାର ଯୁକ୍ତି ଦର୍ଶାଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ରହସ୍ୟ ଭେଦ କରିବାକୁ ପୁଣି ଥରେ ଉଦ୍ୟମ। ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ଯାହା ସବୁ ଅଛି ତାହା ହିସାବ କରିବାକୁ ଗଠନ ହୋଇଛି ଏକ ସବ୍ କମିଟି। ଗଣତି ଏବଂ ଓଜନ ସମୟର ଭିଡିଓଗ୍ରାଫି କରିବାକୁ ମଧ୍ୟ ଚିନ୍ତା କରାଯାଉଛି। ତେବେ ଏନେଇ ସେବାୟତ ଓ ଗବେଷକ ଭିନ୍ନ ଭିନ୍ନ ମତ ଦେଇଛନ୍ତି।
ରହସ୍ୟମୟ ରତ୍ନଭଣ୍ଡାର ରହସ୍ୟ ଭେଦ ପାଇଁ ପ୍ରୟାସ। ସୁନାବେଶ ବେଳେ ମହଣ ମହଣ ସୁନା ଅଳଙ୍କାର ଝଲସୁଥାଏ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ। କୁହାଯାଏ, ବେଶ ପାଇଁ ଯେତିକି ସୁନା ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ଅଣାଯାଏ, ତାଠାରୁ ବେଶ ଅଧିକ ପରିମାଣର ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ଗଚ୍ଛିତ ଅଛି ରତ୍ନଭଣ୍ଡାରରେ। କିଛି ସୁନା ରିଜର୍ଭ ବ୍ୟାଙ୍କରେ ମଧ୍ୟ ରଖାଯାଇଛି। କିନ୍ତୁ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ହିସାବ କାହା ପାଖରେ ନାହିଁ।
ଏସବୁର ତାଲିକା କରିବାକୁ ଅତୀତରେ ଉଦ୍ୟମ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ସଫଳ ହୋଇପାରିନାହିଁ। ତେବେ ବର୍ତ୍ତମାନ ଏଥିପାଇଁ ଗଠନ ହୋଇଛି ସବ୍ କମିଟି। କମିଟିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି, ଜିଲ୍ଲାପାଳ, ସେବାୟତ ଓ ଅନ୍ୟ କିଛି ବିଶିଷ୍ଟ ବ୍ୟକ୍ତି ଅଛନ୍ତି। ଯଦିଓ ବଡ଼ ଦେଉଳରେ କ୍ୟାମେରା ନିଷେଧ, ତଥାପି ଗଣତି ପ୍ରକ୍ରିୟାର ଭିଡିଓଗ୍ରାଫି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରୁଛି।
ଯେହେତୁ ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାର ଭିଡ଼ିଓଗ୍ରାଫି କିମ୍ବା ଫଟୋଗ୍ରାଫି ଆମର ଅନୁମତି ନାହିଁ, ଏକ ସ୍ୱତନ୍ତ୍ର ହିସାବରେ, ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ହିସାବରେ ଏଥିରେ ତାକୁ ଭିଡ଼ିଓଗ୍ରାଫି କରିବା ପାଇଁ ଆମେ ଚେଷ୍ଟା କରିବୁ, ଯଦ୍ୱାରା କି କୌଣସି ପ୍ରକାର ସ୍ୱଚ୍ଛ ଆମେ ଅସୁବିଧା ରହିବନି, ଅସଙ୍ଗତି ରହିବନି ଏବଂ ସ୍ୱଚ୍ଛତାର ସହିତ ସେ ଆକଳନ କାର୍ଯ୍ୟଟା ହେଇପାରିବ।
ଇତିହାସ କିମ୍ବଦନ୍ତୀ ଅନୁସାରେ ବିଭିନ୍ନ ସମୟରେ ରାଜା ମହାରାଜାମାନେ ବିଭିନ୍ନ ରାଜ୍ୟ ଜୟ କରି ଆଣିଥିବା ମହଣ ମହଣ ମୂଲ୍ୟବାନ ଅଳଙ୍କାର ଶ୍ରୀଜଗନ୍ନାଥଙ୍କୁ ଦାନ କରୁଥିଲେ। ଆଉ ଏସବୁ ଗଚ୍ଛିତ ରହିଛି ରତ୍ନଭଣ୍ଡାରରେ। 1978ରେ କେବଳ 3ଟି କୋଠରୀ ଖୋଲି ଅଳଙ୍କାର ତାଲିକା କରାଯାଇଥିଲା। ହେଲେ ଆଜି ବି ରତ୍ନଭଣ୍ଡାରର କେତୋଟି କୋଠରୀ ରହିଛି, ତା ଭିତରେ କଣ ଅଛି ସେ ହିସାବ କାହା ପାଖରେ ନାହିଁ। ତେବେ ବର୍ତ୍ତମାନର ଉଦ୍ୟମକୁ ବିରୋଧ କରିଛନ୍ତି ସେବାୟତ ଓ ଗବେଷକ।
ନିୟମ ନୁହଁ ତା ଭିତରକୁ ଆଜ୍ଞା ମାନେ ପଶିକିରି ଦେଖିବା ପାଇଁକା। ଆମେ ତାକୁ ଦେଖାଇବୁ, ଏମାନେ ତାକୁ ନିଷ୍ଟ କରି ରଖିବେ। ଆଉ ମାନେ ବଣିଆ ଫଣିଆ ତା ଭିତରକୁ ଯିବାର କୌଣସି ରୁଲ୍ ରେଗୁଲେସନ୍ ନାହିଁ। ଯଦି ପ୍ରଶାସନ ଚାହୁଁଛି ନିଜେ ଯାଇ ଦେଖିପାରିବ ନିଜ ଜିନିଷ। ତା ସାଙ୍ଗରେ ଗଜପତି ମହାରାଜା ଯିବେ, ଆଉ ଯେଉଁ ମ୍ୟାନେଜମେଣ୍ଟ କମିଟିର ଯେଉଁ ଲୋକମାନେ ଆସିବେ ସେମାନେ ବାହାରେ ରହିବେ।
ଯେଉଁ ଅପ୍ରକାଶ୍ୟ ଗୁପ୍ତଧନ ଶହ ଶହ ବର୍ଷ ରହିଛି, ତାକୁ ଖୋଲି ସର୍ବସାଧାରଣ ପ୍ରକାଶ କରିବା ଇଏ ତାଙ୍କୁ ଅଧିକାର ଦିଆଯାଏନି ପରିଚାଳନା କମିଟିକି। ସୁତରାଂ ଏହା ଏକ ବିପଜ୍ଜନକ ପରିସ୍ଥିତି ଏବଂ ଯାହାକି ଭବିଷ୍ୟତରେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ବିପଦ, ମନ୍ଦିର ପ୍ରତି ବିପଦ ସୃଷ୍ଟି କରିବ।
ୟାକୁ ସମସ୍ତେ ବସି ଏବଂ ପୁଙ୍ଖାନୁପୁଙ୍ଖ ୟା ଉପରେ ତର୍ଜମା କରି ୟାର ଭଲ ମନ୍ଦ ଦୁଇଟି ଯାକ ଦିଗ ବିଚାର କରି ତାପରେ ୟାକୁ ଖୋଲାଯିବା ଦରକାର।
ରତ୍ନଭଣ୍ଡାରର ଚାବି ଏବେ ଭଣ୍ଡାର ମେକାପ, ଶ୍ରୀମନ୍ଦିର ପ୍ରଶାସକ ଓ ଗଜପତି ମହାରାଜଙ୍କ ପାଖରେ ରହିଛି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରାର୍ଥୀ ବାଛିବାକୁ ଆସନ୍ତାକାଲିଠାରୁ କଂଗ୍ରେସର 14 ଜଣ ପର୍ଯ୍ୟବେକ୍ଷକ କନ୍ଧମାଳ ଯାଉଛନ୍ତି। ସେମାନେ ଦୁଇ ଦୁଇ ଜଣ କରି କନ୍ଧମାଳ ଲୋକସଭା ଆସନ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯାଇ କର୍ମୀ, ନେତା, ବ୍ଲକ ଓ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିବେ। ପର୍ଯ୍ୟବେକ୍ଷକମାନେ ଏକ ରିପୋର୍ଟ ପ୍ରସ୍ତୁତ କରିବେ ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ହାଇକମାଣ୍ଡଙ୍କ ପାଖକୁ ପ୍ରାର୍ଥୀଙ୍କ ନାଁ ସୁପାରିଶ କରାଯିବ। ସୋନିଆ ଗାନ୍ଧୀ ସ୍ଥିର କରିବେ ପ୍ରାର୍ଥୀ। ସାଂସଦ ହେମେନ୍ଦ୍ର ସିଂଙ୍କ ପରଲୋକ ପରେ ଖାଲି ପଡ଼ିଥିବା କନ୍ଧମାଳ ଲୋକସଭା ଆସନ ପାଇଁ ଅକ୍ଟୋବର 15 ତାରିଖରେ ଉପନିର୍ବାଚନ ହେବ। ସେପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କନ୍ଧମାଳରୁ କଂଗ୍ରେସ ପ୍ରାର୍ଥୀ ହେଉଥିବା ଚର୍ଚ୍ଚା ହେଉଥିବା ବେଳେ ସେ କହିଛନ୍ତି ତାଙ୍କର ଇଚ୍ଛା ନାହିଁ।
ମୋର ସେମିତି କିଛି ଏମିତି କାହିଁକି ହେବ? ପାର୍ଟି ତ ମୁଁ ଜଣେ ଅଯୋଗ୍ୟ ବ୍ୟକ୍ତି ବୋଲି ସେ ନିଷ୍ପତ୍ତି କରିଛନ୍ତି, ମୋତେ କାହିଁ କ୍ୟାଣ୍ଡିଡେଟ୍ କରିବେ? ମୋଠୁ ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି ଦଳରେ।
ତୃଣମୂଳ ସ୍ତରରେ ଯେଉଁମାନେ ଗତ ନିର୍ବାଚନରେ ଆମେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭଲ କରିଛୁ, ଭଲ ଭୋଟ କରିଛୁ ଏବଂ 2ଟି ନିର୍ବାଚନ ମଣ୍ଡଳୀରେ ବହୁତ ଖରାପ ହେଇଛି। ତେଣୁ ଯେଉଁ 5ଟିରେ ଭଲ ହେଇଛି, ଯେଉଁଠି ଖରାପ ହେଇଛି, ସେଠି କ'ଣ କର୍ମୀମାନେ ଚାହୁଁଛନ୍ତି, କ'ଣ ତୃଣମୂଳ ସ୍ତରର ଯେଉଁମାନେ ରହିଛନ୍ତି ସେମାନଙ୍କର ଚିନ୍ତାଧାରା କ'ଣ, କିଭଳି ଭାବରେ ଆମେ ଲଢ଼େଇ କରିବୁ, ଆମ ଲଢ଼େଇ ପାଇଁ କ'ଣ କ'ଣ ପ୍ରସ୍ତୁତିର ଆବଶ୍ୟକତା ଅଛି, ସେମାନଙ୍କର ମତାମତ ନେବା ପାଇଁ ଆସନ୍ତାକାଲି ସକାଳୁ ଯାଉଛନ୍ତି ପ୍ରତି ନିର୍ବାଚନ ମଣ୍ଡଳୀକୁ ଦୁଇ ଦୁଇ ଜଣ ରାଜ୍ୟସ୍ତରରୁ ନେତା।
ଜମି ଦୁର୍ନୀତି ଓ ଚିଟ୍ଫଣ୍ଡ ସଂସ୍ଥାଙ୍କ ସହ କିଛି ବିଜେଡି ନେତାଙ୍କ ଲିଙ୍କ ଅଭିଯୋଗ ପରେ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଥିବା ନେଇ ଚର୍ଚ୍ଚା ହେଉଛି। ଏନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ। ସେ କହିଛନ୍ତି ଯେ କୌଣସି ବ୍ୟକ୍ତିଙ୍କ ନାଁର ଅଭିଯୋଗ ଆସିଲେ ସେମାନେ ଆତ୍ମସମୀକ୍ଷା କରନ୍ତୁ।
ନିଜେ ସ୍ୱୀକାର କଲେ। କୌଣସି ଅଭିଯୋଗ ଆସିଲେ ଅନ୍ୟ ଆଡ଼କୁ ଗୋଡ଼େଇ ଦେବାର ଚେଷ୍ଟା କରିବା ଉଚିତ ନୁହେଁ। ନିଜ ଦୋଷ ଦେଖନ୍ତୁ, ଆତ୍ମସମୀକ୍ଷା କରନ୍ତୁ। କିଛି ବ୍ୟକ୍ତି ବିଶେଷଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇପାରିଥାଏ, କିନ୍ତୁ ଦଳର ବା ଦଳ ନେତାଙ୍କର ଭାବମୂର୍ତ୍ତି କୌଣସି ଭାବରେ କ୍ଷୁଣ୍ଣ ହୋଇଛି ବୋଲି ମୁଁ ଭାବୁନାହିଁ।
ନୟାଗଡ଼ ଚାନ୍ଦପୁର ଗଣହତ୍ୟା ଘଟଣାକୁ 7 ଦିନ ପୂରିଛି, ହେଲେ ଏବେ ବି ପୂରା ରହସ୍ୟ ଉପରୁ ହଟିନି ପର୍ଦ୍ଦା। କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଥିବା ବେଳେ ହତ୍ୟା ପଛର କାରଣ ନେଇ ଚର୍ଚ୍ଚା ଏବେ ବି ଲାଗି ରହିଛି।
କିଛି ଦିନ ଆଗରୁ ହସ ଖୁସିରେ ଫାଟି ପଡୁଥିଲା ଚାନ୍ଦପୁରର କାଶୀନାଥଙ୍କ ପରିବାର। ନାତି ନାତୁଣୀ ଓ ପୁଅ ବୋହୂଙ୍କୁ ନେଇଥିଲା ଖୁସିର ସଂସାର। ହେଲେ ଏବେ ପୁରା ଘର ଖାଁ ଖାଁ। ଚାଲିଛି କାଶୀନାଥ, ତାଙ୍କ ବୋହୂ ସୁଚିତ୍ରା ଓ ନାତି ନାତୁଣୀଙ୍କ ଶୁଦ୍ଧିକ୍ରିୟା। ପୁରା ପରିବାରକୁ ହରାଇ ହତବାଗ ହୋଇଛନ୍ତି ଶୁଭେନ୍ଦୁ। କ୍ରାଇମବ୍ରାଞ୍ଚ ଆସି ସେମାନଙ୍କୁ ପଚରାଉଚରା କରିଛି।
ସୁନା ଅଳଙ୍କାର ପ୍ରାୟ କିଛି ନାହିଁ, କିଛି ତ ନାହିଁ। ଆଉ ଆଲମାରି ସବୁ ଝାଡ଼ି ଦେଇଛନ୍ତି। ପ୍ରାୟ 30-35 ଭରି ମିନିମମ୍ ମୁଁ ଯାହା ଜାଣେ, ମୋ ଜଣାରେ ଆଉ ନାହିଁ। ଆଉ ପୋଲିସକୁ ରିପୋର୍ଟ ଦିଆହେଇଯାଇଛି। ତାପରେ କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି।
କାହା ଉପରେ ତମର ଗ୍ରଜ ଅଛି କି କିଏ ତମ ସହିତ କଳିକଜିଆ କରିଥିଲା? ଆମର ତ ସେ ଟାଇପ୍ର କିଛି ନଥିଲା। ତଥାପି ଆମେ ଯେତିକି ସସ୍ପେକ୍ଟରେ ଯେତିକି କହିବା କଥା କହିଛୁ।
ଏପଟେ ଏହି ନାରକୀୟ କାଣ୍ଡକୁ ନେଇ ଏବେ ବି ଅନେକ ପ୍ରଶ୍ନ। ହତ୍ୟାକାଣ୍ଡର କାରଣ କଣ? ଡକାୟତି ନା ପୂର୍ବ ଶତ୍ରୁତା? ଯଦି ଡକାୟତି, ତେବେ ଦୁଇ ଶିଶୁଙ୍କୁ କାହିଁକି ହତ୍ୟା କରାଗଲା? ନା ସେମାନେ ଡକାୟତମାନଙ୍କୁ ଚିହ୍ନି ଦେଇଥିଲେ? ହତ୍ୟାକାରୀଙ୍କ ଭିତରେ କେହି ଚିହ୍ନା ଲୋକ ଥିଲେ କି? ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଛି କି? ଚାରି ଜଣଙ୍କ ଗଳା କାଟି ହତ୍ୟା କରାଯାଇଛି, ତେଣୁ ଏହା ପ୍ରି ପ୍ଲାନ୍ ନୁହେଁ ତ? ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି।
ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡଟି ଅନେକ ପ୍ରଶ୍ନ ଚିହ୍ନ ଛାଡ଼ିଯାଇଛି। ଆଉ ସେ ପ୍ରଶ୍ନର ଉତ୍ତର ଖୋଜିବା ସହିତ ଅପରାଧୀମାନଙ୍କୁ ଧରିବାର କାମ ଏବେ ତଦନ୍ତକାରୀ ସଂସ୍ଥାର। ଚାନ୍ଦପୁରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପାକ୍ଟ ପକ୍ଷରୁ ପ୍ରଦତ୍ତ ଏକଲବ୍ୟ ପୁରସ୍କାର 2013 ପାଇଁ ଖେଳାଳିଙ୍କ ନାଁ ଘୋଷଣା ହୋଇଛି। ଆନ୍ତର୍ଜାତିକ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯିବ। ପୁରସ୍କାର ବାବଦକୁ ତାଙ୍କୁ 2 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯିବ। ସେହିପରି ଅନ୍ୟ ଦୁଇ ଆନ୍ତର୍ଜାତିକ ମହିଳା ଖେଳାଳିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ସେମାନେ ହେଲେ ଆନ୍ତର୍ଜାତିକ ମହିଳା କ୍ରିକେଟ ଖେଳାଳି ରୋଶନାରା ପରଭିନ ଏବଂ ଆନ୍ତର୍ଜାତିକ ନୌଚାଳିକା ମଞ୍ଜୁଳା ଖେସ୍କୁ ସମ୍ବର୍ଦ୍ଧିତ କରାଯିବ। ଏମାନଙ୍କୁ 50,000 ଟଙ୍କା ଏବଂ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯିବ। ଶେଷରେ ମୁଖ୍ୟ ଖବର ପୁଣି ଥରେ। ରାଜ୍ୟରେ ଖଣି ଅନିୟମିତତା ତଦନ୍ତ ରିପୋର୍ଟ ଦାଖଲ ପାଇଁ ସିଇସିକୁ ଅଧିକ ସମୟ ଦେଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ଥିଲା ଦାଖଲର ଦିନ, ମିଳିଲା ଆଉ 4 ସପ୍ତାହ। ଚିଟ୍ଫଣ୍ଡ ସଂସ୍ଥା କିଭଳି ଫେରାଇବେ ଟଙ୍କା, ସିବିଆଇକୁ ପାତ୍ର କମିଶନଙ୍କ ନୋଟିସ୍। ସେପଟେ ବିଜେଡି ନେତା ଆଶିଷ ସାହୁ, ବ୍ୟବସାୟୀ ମନୋଜ ଦାସ ଓ ଅନ୍ୟମାନଙ୍କୁ ସିବିଆଇର ଜେରା। କିଶୋରଙ୍କ ଭିତରେ କାହିଁକି ବଢୁଛି ଅପରାଧ ମାନସିକତା? କଟକରେ ବିଶିଷ୍ଟ ବ୍ୟକ୍ତିଙ୍କ ମାନସ ମନ୍ଥନ, ସମନ୍ୱୟ ଅଭାବକୁ ଦାୟୀ କଲେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଲୋକୁର। ଭୁବନେଶ୍ୱରରେ ବେଆଇନ ମଦ କାରବାର ବିରୋଧରେ ମାତିଲେ ମହିଳା। ବିଭିନ୍ନ ବସ୍ତିରେ ଚଢ଼ଉ, 4 ଜଣଙ୍କୁ ଧରିଲେ, ଜବତ କଲେ ପେଟି ପେଟି ମଦ। ଜୟପୁର ଏୟାରଷ୍ଟ୍ରିପ୍କୁ କମର୍ସିଆଲ ଏୟାରପୋର୍ଟ କରିବା ପ୍ରସ୍ତାବ, ଏୟାରପୋର୍ଟ ଅଥରିଟିଙ୍କୁ ଓଡ଼ିଶାର ଚିଠି। ବୈଷୟିକ ଅର୍ଥ ସହାୟତା ଦେଲେ ରାଜ୍ୟ ଯୋଗାଇବ ଭିତ୍ତିଭୂମି ସହାୟତା। ଶ୍ରୀମନ୍ଦିର ରତ୍ନଭଣ୍ଡାର ରହସ୍ୟ ଭେଦ ଉଦ୍ୟମ, ଅଳଙ୍କାର ହିସାବ ପାଇଁ ସବ୍ କମିଟି ଗଠିତ। ସେପଟେ ଗବେଷକ ଓ ସେବାୟତ ରଖିଲେ ଭିନ୍ନ ମତ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।